ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Shibani Odia Vlogs. Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ମହାପ୍ରଭୁଙ୍କ ଉପରେ ବହୁତ ହି ଭଲରେ ଅଛୁ। ଆଜି ଗୁରୁବାର। ବହୁତ ଦିନ ମାନେ ଟିକେ ଗ୍ୟାପ୍ ରହିଗଲାଣି ମୁଁ ଭିଡ଼ିଓ ବନେଇବା, ଭିଡ଼ିଓ ବନେଇ ପାରୁନି, କାହିଁକି ନା ଏମିତି ଟିକେ ବ୍ୟସ୍ତ ରହିଯାଉଛି, ତ ଭିଡ଼ିଓ ବନେଇ ହେଉନି। ତ ଆଜି ଭାବିଲି କିଛିଟା ରୁଟିନ୍ ସେୟାର କରିଦେବି, ମାନେ କ'ଣ କ'ଣ କରୁଛି ସେଇ ବିଷୟ ନେଇକି ଭିଡ଼ିଓ ବନେଇଦେବି। ତ ଏବେ ମୁଁ ଯାଉଛି ଟୁବୁନକୁ ଗାଧେଇବି। ଟୁବୁନକୁ ଗାଧେଇକି ଆସିକି କ'ଣ କ'ଣ କରୁଛି ତାକୁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଗାଧେଇବିନି, ତାକୁ ଖାଲି ପୋଛାପୋଛି କରିଦେବି ବାସ୍ ତେଲ ଲଗେଇକି। ତ ସେଇଗୁଡ଼ାକ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି ଆଉ।
ତ ଏଇଠି ମୁଁ ଫାଷ୍ଟ ସୋରିଷ ତେଲକୁ ନେଇ ଆସିଲି। ତାପରେ ତାର ଡ୍ରେସ୍ ଚେଞ୍ଜ କରିଦେଉଛି। ଜଷ୍ଟ ଟିକେ ମୁଣ୍ଡରେ ଲଗେଇଦେଲି। ଫାଷ୍ଟ ତାର ମଥାରେ ଲଗାନ୍ତି, ତାପରେ ମୁଁ ତାର ଡ୍ରେସ୍ ଚେଞ୍ଜ କରିଦେଲି। ସେ ଜମା ବି ତେଲ ମାଲିସ ହୁଏନି, ତାକୁ କେହି ବି କରିନାହାନ୍ତି ତେଲ ମାଲିସ। ବହୁତ କମ୍ ଦିନ ପାଇଁକି ତାକୁ ତେଲ ମାଲିସ ହେଇଛି ସେ, ନହେଲେ ସେମିତି ରେଗୁଲାର ବୁଗୁ ଟିକେ ମାନେ ବହୁତ ଦିନ ଯାଏଁ ହେଇଛି। ଏମିତି ହେଇକି ମମି ତାର କରିଦିଏ, ବଟ୍ ଇଏ ବହୁତ କମ୍ ଟାଇମ୍ ପାଇଁ ତେଲ ମାଲିସ ହେଇଛି। ତାପରେ ତାର ଘା ହେଲା, ସେଥିପାଇଁ ହେଇପାରିଲାନି। ତ ଏମିତି ମୁଁ କେବେ କେବେ ତାକୁ ଏମିତି ପୋଛାପୋଛି କଲା ଦିନ ଟିକେ ମାଲିସ କରିଦିଏ, ନହେଲେ ଖାଲି ତାର ମୁଣ୍ଡରେ ତେଲ ଲଗେଇଦିଏ, ଦେହ ଗୁଡ଼ା ହାତରେ ତେଲ ଲଗେଇଦିଏ ଆଉ ଏମିତି କରିକି ତାକୁ ମାଲିସ କରେ। ଏଇଟା ପଛପଟଟା ତାର ମାଲିସ କରୁଛି। ଏବେ ଟିକେ ହଗିସ୍ ପିନ୍ଧୁଛି ବୋଲିକା ତାର ପଛପଟ ଦବିଗଲାଣି, ନହେଲେ ତାର ପଛପଟେ ଉଠିଥିଲା। ଆଉ ଏଇଠି ସେ କାନ୍ଦୁଛି କେମିତି, ମୁଁ ତାକୁ ଥଣ୍ଡା ପାଣିରେ ତାକୁ ପୋଛାପୋଛି କରୁଛି, ସେ କାନ୍ଦୁଛି ଏଇଠି, କାହିଁକିନା ପେଟ ଗରମ ହେଇଯିବ। ସେଥିପାଇଁ ମୁଁ ତାକୁ ଗରମ ପାଣିରେ ନୁହଁ, ଥଣ୍ଡା ପାଣିରେ ମିଶେଇକିରି ପୋଛେ। ବଟ୍ ଆଜି ତାକୁ ଥଣ୍ଡା ପାଣିରେ ପୋଛି ଦେଉଛି। ଅଳ୍ପ ଥଣ୍ଡା ଥିଲା, ସେଥିପାଇଁ ତାକୁ ପୋଛିଦେଲି ଥଣ୍ଡା ପାଣିରେ। ପୋଛି ଦେଇକି ତାକୁ ଏବେ ଡ୍ରେସ୍ ପତ୍ର ପିନ୍ଧେଇଦେବି। ଦେନ୍ ପାଉଡ଼ର କଳା ପାଉଡ଼ର ଲଗେଇକି ଆଗ ଡ୍ରେସ୍ ପିନ୍ଧେଇଦେବି, ତାପରେ ତାକୁ କଳା ଲଗେଇବି। ତାର ସେଠି ଡ୍ରେସ୍ ଚୁଜ୍ କରିଦେଲାଣି, ତାକୁ ଟିକେ ଗେଲୁ ଗେଲୁ କରିଦେଉଛି। ସେଇଠି କ୍ୟାମେରାକୁ ଅନେଇକି ଅନେଇଲା ବୋଲିକା ଦେଖୁଛି ନିଜକୁ ବୋଲିକା ଚୁପଚାପ ହେଇକି ରହିଛି, ନହେଲେ କାନ୍ଦୁଥିଲା ଜୋରେ। ମୁଁ ତାକୁ ଜୋରେ ଘଷେନି, ବାସ୍ ଆରାମସେ ଘଷିବା କଥା। ଏମିତି ଜୋରେ ଜୋରେ ଘଷିବା କଥା ନୁହଁ ଛୁଆମାନଙ୍କୁ, କାହିଁକିନା ତାଙ୍କୁ ବି କାଟେ। ଖାଲି ଜୋରେ ଘଷିଦେଲେ ଯେ ଷ୍ଟ୍ରଙ୍ଗ ହେଇଯିବେ ସେଟା ନାହିଁ। ଧୀରେ ଧୀରେ ଘଷିକି ତେଲ, ମାନେ ତେଲ ଯେମିତି ଦେହରେ ତାଙ୍କର ଯାଉ, ବଟ୍ ତାଙ୍କୁ ନ କାଟୁ। ତ ମୁଁ ଏଠି ତାର କଳା ଲଗେଇଦେଲି। ତାକୁ ପାଉଡ଼ର ଲଗେଇକି ତା ଡ୍ରେସ୍ ପିନ୍ଧିଲେ। କଳା ଲଗେଇଲା ବେଳେ ସେ ବହୁତ ହଲାଏ, ଦୁଷ୍ଟାମି କରେ। ତ ମୁଁ ତାକୁ ଏଇଠି କଥା କହି କହିକି, ବୁଝେଇ ବୁଝେଇକି, ଏମିତି ମୁହଁ ଏକ୍ସପ୍ରେସନ୍ ଦେଖେଇକି ତାକୁ କଳା ଲଗାଉଛି, କାହିଁକିନା ସେ ଟିକେ ଶାନ୍ତ ହେଇକି ରହିବ, ନହେଲେ ହାତ ଗୋଡ଼ ଖାଲି ଚଳାଏ, ଯେମିତି ବିଲେଇ ଭଳିଆ ସେ ହେଇଯାଏ।
ମୋ ଧନ ଆଜି ମ୍ୟାଚିଂ ମ୍ୟାଚିଂ ପିନ୍ଧିଛନ୍ତି ନା ଧନ? ଆଜି ମ୍ୟାଚିଂ ମ୍ୟାଚିଂ ହେଇଯାଇଛି ମୋ ଧନ ଲୋ, ମାମା ଲୋ। ଧନ ରେଡ଼ି ହେଇଗଲା, ଏଥର ଖାଇବ, ତାପରେ ଆମେ ଖାଇବୁ। ଆଉ ଯେଉଁମାନେ ଏଠି ଶୋଇପଡ଼ିଲାଣି, ତାକୁ ଆମେ ଶୁଆଇଦେବା, ଦେନ୍ ଆମେ ଯିବା ଖାଇବାକୁ। ଭୋକରେ ପେଟ କ'ଣ ହେଲାଣି।
ତ ଏଇଠି ବୁକୁକୁ ମମି ଖୁଆଇ ଦେଉଛି। ସେ ଗାଧେଇକି ପଳେଇ ଆସିଥିଲା, ତ ତାକୁ ଏବେ ଖୁଆଇ ଦେଉଛି। ସବୁବେଳେ ବୁଲିକି ଖାଏ, ଆଜି ବସିକି ଖାଉଛି। ଖାଇକି ପଳେଇ ଆସିଲା, ଏଇନେ ଶୋଇବ। ଶୋଇବ କେତେ ନଖରାମ ଦେଖାଉଛି, ସେଥିପାଇଁ ମମି ତାକୁ ଲାଇଟ୍ ଲିଭେଇକି ଶୁଆଇ ଦେଉଛି।
ତ ଏବେ ମୁଁ ଟୁବୁନକୁ ଶୁଆଇକି ଏପଟକୁ ପଳେଇ ଆସିଲି, କାହିଁକିନା ମମି ବୁବୁକୁ ଶୁଆଉଛି। ମୁଁ ସେଇଠି ପାଟି କରିକି ଆପଣମାନଙ୍କୁ ଜଣେଇବି, ତ ସେ ଉଠିଯିବ। ମାନେ ଭାବିବ ଭିଡ଼ିଓ ହେଉଛି ତ କହିକି ସେ ଉଠିକି ମୋ ସହିତ ପଳେଇ ଆସିବ। ତ ମୁଁ ସେଥିପାଇଁ ପଳେଇ ଆସିଲି ଏପଟକୁ। ମିନି ବ୍ଲଗ୍ ମୋର ଅପଲୋଡ଼ ହେଇଯାଇଛି, ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଯାଇକି ମୋ ଚ୍ୟାନେଲରେ ଦେଖିପାରନ୍ତି। ଆମେ ସେଦିନ କ'ଣ କ'ଣ ମସ୍ତି କରିଥିଲୁ ମୋର ଆଉ ମୋ ବେଷ୍ଟ ଫ୍ରେଣ୍ଡର। ତ ଆପଣମାନେ ଯାଇକି ମୋ ଚ୍ୟାନେଲରେ ଦେଖିପାରନ୍ତି। ଯେଉଁମାନେ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁମାନେ ନୂଆ ଦେଖୁଛନ୍ତି। ତ ସେଦିନ ଆମେ ବଜାର ଯାଇଥିଲୁ, କ'ଣ କ'ଣ ଶାଢ଼ୀ ଆଣିଥିଲି ମୁଁ ଆଜି ଏ ଭିଡ଼ିଓରେ ଦେଖେଇବି। ତ ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ କଣ୍ଟିନ୍ୟୁ କରନ୍ତୁ। ମୁଁ କେଉଁଠି ବି ଦେଖେଇବି ଶାଢ଼ୀଟା କେମିତି ହେଇଛି, କ'ଣ ହେଇଛି, କମେଣ୍ଟ ମାଧ୍ୟମରେ ଜଣାଇବେ ନିଶ୍ଚିତ ଭାବରେ। ତ ଦେଖି ଚାଲନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ। ଆଜି ଗୁରୁବାରରେ କାଲି ମୁଁ ଯାଇକିରି ଆମର ଯେଉଁ ଖୁଡ଼ି ଅଛନ୍ତି, ମୁଁ ଦେଖେଇଥିଲି ଆଉ ଗୋଟେ ବ୍ଲଗ୍ରେ ତାଙ୍କୁ କି ଆମ ଗାଁରେ ସିଏ ନାଇଟି, ଡ୍ରେସ୍ ଆଉ ଷ୍ଟେସନାରୀ ଜିନିଷ ସବୁ ସେଲ୍ କରନ୍ତି। ତ ତାଙ୍କଠୁ ମୁଁ ଏଇ ନାଇଟ୍ଟା ଆଣିଥିଲି, ଆଉ ଗୋଟେ ନାଇଟ୍ ବି ଆଣିଛି। ତ ଗୁରୁବାରରେ ମୁଁ ଆଜି ପିନ୍ଧେଇଛି, ଦେଖିଲେ ଖୁସି ହେଇଯିବେ। ତ ମୁଁ ଆଜି ଏଇଟା ପିନ୍ଧିଦେଇଛି ନୂଆ ନାଇଟ୍ଟା। ତ ଏଇଟା କେମିତି ଲାଗୁଛି ଜଣାଇବେ ନିଶ୍ଚିନ୍ତ। ଏମିତି ପ୍ରିଣ୍ଟ ପଡ଼ିକି, ଛୋଟ ଛୋଟ ପ୍ରିଣ୍ଟ ପଡ଼ିକି ହେଇଛି। ସେଦିନ ଆମେ ଯେଉଁ ବଜାର ଯାଇଥିଲୁ, ପହରଦିନ ବୋଧେ, ହଁ, ପହରଦିନ ମଙ୍ଗଳବାର ଦିନ ବଜାର ଯାଇଥିଲୁ। ଆଉ ସେଦିନ କ'ଣ କ'ଣ ସବୁ ମାନେ ହେଲା ଆମ ସହିତ କି ଆମେ ଗଲାବେଳକୁ 5ଟା ପାଖାପାଖି ହେଇଯାଇଥିଲା। ଆମେ ଯାଇକି ପହଞ୍ଚିଲୁ ଯେତେବେଳେ ବଜାରରେ, ଆଣ୍ଡ ଆସିଲା ବେଳକୁ ଯାହା ବି ହେଲା କିଣାକିଣି କରିକି ଆସିଲା ବେଳକୁ 7ଟା 15-20 ହେଇଯାଇଥିଲା ବଜାରରୁ ଆସିଲା ବେଳକୁ। ତ ସେଇ ବାଟ ଦେଇକି ଆସିଲା ବେଳକୁ ଆମ ଗାଁ ପାଖରେ ଗୋଟେ ଜାଗାରେ, ସେ ଭିଡ଼ିଓ ମୁଁ ସୁଟ୍ କରିନି, କାହିଁକିନା ସେ ଜାଗାରେ ମୋତେ ବହୁତ ହି ଭୟ ଲାଗୁଥିଲା। ଅନ୍ଧାରରେ, ବହୁତ ଅନ୍ଧାର ହେଇଥିଲା। ଆଉ ସେ ଜାଗାରେ ନା ମୋତେ କେମିତି ଗୋଟେ ମୋ ଦେହ ମୁଣ୍ଡ କେମିତି ହେଇଗଲା। ମୁଁ ତାକୁ କହୁନି, ମିତାକୁ କହୁନି କି ସେ ବି ମୋତେ କହୁନି ଯେ ସେଇ ଜାଗାରେ ହିଁ ତାକୁ ସେଇଟା ଫିଲ୍ ହେଇଛି ବୋଲି। ତ ମୁଁ ସେଥିପାଇଁ କି ମାନେ ସେଇଠି ପୁରା ନୃସିଂହନାଥଙ୍କ ମନ୍ତ୍ର ଜପ କରି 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 ପୁରା ଘର ପର୍ଯ୍ୟନ୍ତ ଆସିଲି।
ମାନେ ଲାଗିଲା ମୋତେ କିଏ ଯେ ମୋତେ ସେଇ ଜାଗାରେ ଫଲୋ କରୁଛି। ଆଉ ମାନେ ପୁରା କେମିତି କାନ, ମାନେ ଯେମିତି ଦେହ ଶୀତେଇବା ନାହିଁ, ଯେମିତି ଝିମଝିମ ହେଇଯାଏନି କାନ ପାଖରେ, ଜୋରେ କିଏ ତାବଲା ମାରୁଛି, ସେଇ ଟାଇପ୍ର ପୁରା ମୋତେ ଫିଲ୍ ହେଲା। ଆଉ ସେଇ ଟାଇପ୍ର ଫିଲ୍ ହେଲା। ମୁଁ ସେଇଠି ମାନେ ହଠାତ୍ କିନି ମୋର କ'ଣ ହେଇଗଲା, ମାନେ ମୁଁ ଅଲଗା ଟାଇପ୍ର ଭାବିଲି। ତ ମୋତେ ଏତେ କହିଲା ବେଳକୁ ବି ଡର ମାଡ଼ୁଛି, ମୁଁ ସିଆଡ଼େ ପଳାଇ। ତ ମୁଁ ସେଇ ଟାଇପ୍ର ମୋତେ ଫିଲ୍ ହେଲା। ମୋତେ ଲାଗିଲା ଯେ କିଏ ଗୋଟେ ସେଠି ଅଛି ବୋଲି। ସେଠି କୁହନ୍ତି ଗାଁରେ ଯେ ସେଠି କିଏ ଗୋଟେ ରହୁଛି ବୋଲି, ମାନେ ଆତ୍ମା ଟାଇପ୍ର କିଏ ରହୁଛି ବୋଲି। ତ ସେଇ ଜାଗାରେ ଯେହେତୁ ମୁଁ ହେଲେ ମାନେ ଛୁଆ କ୍ଷୀର ଖାଉଛି, ତ ଦେହ ବି ଆଇଁଷିଣିଆ ଅଛି ନା କୁହନ୍ତି, ତ ସେଥିପାଇଁ ମୋତେ ବି ଆହୁରି ଜୋରେ ଭୟ ଲାଗିଲା। ତାପରେ ମୁଁ ମୁଣ୍ଡିଆ ମାରି ମାରି, ମୁଣ୍ଡିଆ ମାରି ମାରି ପଳେଇ ଆସିଲି। ମୁଁ ସେଇ ଟାଇମ୍ର ସେଇ ମୁମେଣ୍ଟଟା ମୋର ଏବେ ବି ମନେ ପଡ଼ିଗଲେ ମୋ ଦେହ ମୁଣ୍ଡ କ'ଣ ହେଇଯାଏ। ମାନେ ପହରଦିନର ଘଟଣାଟା ମାନେ ଖୁବ୍ କମ୍ ଟାଇମ୍ ପାଇଁ ହେଇଛି, କିନ୍ତୁ ଆଉ କେଉଁଠି ବି ସବୁ ଜାଗାରେ ଅନ୍ଧାର ଥିଲା, ଆଉ କେଉଁଠି ବି ସେଇ ଟାଇପ୍ର ଫିଲ୍ ହେଇନଥିଲା। ବଟ୍ ସେଇ ଜାଗାରେ ହିଁ କାହିଁକି ଏମିତି ଲାଗିଲା। ଯଦି ମୁଁ ଆଉ କେବେ ସେଇପଟେ ଯାଏ, ମୁଁ ସେଇ ଜାଗାଟା ଆପଣଙ୍କୁ ଦେଖେଇବି ଯେ କେଉଁ ଜାଗାରେ ମୋତେ ସେଇ ଟାଇପ୍ର ଲାଗିଛି। ଆଉ ସେଠି ଅତୃପ୍ତ ଆତ୍ମା ରହୁଛି ବି ସମସ୍ତେ କୁହନ୍ତି। ସେଇଠି ସନ୍ଧ୍ୟାବେଳେ ବାହାରୁଛି, ସନ୍ଧ୍ୟାରେ ରାତିରେ ବାହାରେ ବୋଲିକା କୁହନ୍ତି ସେଇଠି।
ତ ଏଇଠି ମୁଁ ପଳେଇ ଆସିଲି ଶାଢ଼ୀ ନେଇକି। ତ ଏଇଟା ମୋର ଫାଷ୍ଟ ଶାଢ଼ୀ, ଯେଉଁଟାକି ମୁଁ ଫାଷ୍ଟ ଚୁଜ୍ କରିଥିଲି ଏଇଟା ପାଇଁକି। ମୁଁ ବହୁତ କମ୍ ଟାଇମ୍ ପାଇଁକି ଚଏସ୍ କରେ ଆଉ ଭଲ ଚଏସିଂ କରେ। ମୋର ଚଏସ୍ ଗୁଡ଼ା ବହୁତ ହି ଭଲ ଏଇଟା। ତ ଏଇଟା ଫାଷ୍ଟ ହେଲା ପଲ୍ଲୁଟା ନେଟ୍ ଟାଇପ୍ର। ଏଇଟା ସେକେଣ୍ଡ ଶାଢ଼ୀ, ଏଇଟା ଖାଲି ଏମ୍ବ୍ରଏଡ଼ରୀ ୱାର୍କ ହେଇଛି। ଆଣ୍ଡ ଏଇଟା ଥାର୍ଡ଼ ଶାଢ଼ୀ, ଯେଉଁଟାକି ଡବଲ୍ କଲର୍ର, peach colour and yellow colour। ତ ଏଇ ତିନିଟା ଶାଢ଼ୀ ମୁଁ ଆଣିଥିଲି। ଆଉ ଏଇଟା ଗୋଟେ ବ୍ଲାଉଜ୍ ବି ଆଣିଥିଲି, ଯେଉଁଟାକି ପଡ଼ିଥିଲା ମୋତେ 120 ଟଙ୍କା। ଆଉ ତିନିଟା ଶାଢ଼ୀର ପ୍ରାଇସ୍ ହେଲା 350 ଲେଖେ, ଗୋଟେ 320 ବି ନେଇଥିଲା।
ପଛରେ ମୋତେ ସେ ୟେଲୋଟା ମନେ ପଡ଼ିଲା ବହୁତ। ତ ମୁଁ ସେଇଟା ମୋ ଭଉଣୀକି କହିକି ପୁଣି ତାକୁ ଫୋନ୍ପେରେ, ସେ ଯେଉଁ ଯିଏ ଦେଉଛନ୍ତି ସେ ଅଙ୍କଲ୍, ତାଙ୍କୁ ଫୋନ୍ପେରେ ପଠେଇଲି। ତ ସିଏ ତାପରେ ସେଇଟା ମୋ ଭଉଣୀ କାଲି ନେଇକି ଆସିଛି। ପଛରେ ଯେଉଁ ୟେଲୋଟା ଦେଖେଇଛି, ସେଇଟା ଡବଲ୍ କଲର୍ର ଶାଢ଼ୀଟା। ତ ଭଲ ଲାଗିଲା, ତ ନେଇ ଆସିଲି। ଆଉ ତିନିଟା ଶାଢ଼ୀ ହେଇଗଲା ମୋର। ଆହୁରି ବି କିଣିଥିଲି, ଯେଉଁଟାକି ଗାଁରୁ ଆଉ ଜଣେ ଖୁଡ଼ିଙ୍କଠୁ କିଣିଥିଲି। ତ ସେଇ ଦୁଇଟା ମୁଁ ଆଉ କେବେ ଦେଖେଇବି ଆଉ ଗୋଟେ ବ୍ଲଗ୍ରେ।
ତାପରେ ଏପଟେ ମୁଁ ଖାଇବାକୁ ପଳେଇ ଆସିଲି। ଆମର ଆଜି ସାଧା, ଯେହେତୁ ଗୁରୁବାର। ତ ଆଜି ହେଉଛି ଟୁବୁନର ଥାର୍ଡ଼ ମନ୍ଥ ବାର୍ଥଡ଼େ, ମାନେ ଆଜି 11 ତାରିଖ। ତ ଟୁବୁନ ଆଜି ଥାର୍ଡ଼ ମନ୍ଥ ବାର୍ଥଡ଼େ। ତ ପ୍ରାୟ ଲୋକ କୁହନ୍ତି ଟୁବୁନଟା କ୍ୟୁଟ୍ ନୁହଁ, ବୁଗୁଟା କ୍ୟୁଟ୍। ମା ପାଇଁ ତା'ର ଦୁଇଟା ଯାକ ଛୁଆ ହିଁ କ୍ୟୁଟ୍ ହେଇଥାନ୍ତି। ତ ମୋ ପାଇଁ ମୋର ଦୁଇଟା ଯାକ ଛୁଆ ହିଁ କ୍ୟୁଟ୍ ହେଇଥାନ୍ତି, କ୍ୟୁଟ୍। ଆଉ କ'ଣ କହିବି, ସେମାନଙ୍କ ପାଇଁ କିଛି କହିହେବନି, ଯେଉଁମାନେ ଏଇଭଳି ଟାଇପ୍ର ଚିନ୍ତାଧାରା କରନ୍ତି କି ମାନେ ଛୋଟ ଛୁଆକୁ ନେଇକିରି ଭାବନ୍ତି ଇଏ କ୍ୟୁଟ୍, ସିଏ ଅସୁନ୍ଦର, ସୁନ୍ଦର। ଭଗବାନ ଯାହାକୁ ସମସ୍ତଙ୍କୁ ସୁନ୍ଦର କରିବେ ବୋଲି କିଛି ମାନେ ନାହିଁ।
ମୋତେ ଟିକେ ଶାନ୍ତିରେ ଶୁଆଇ ହେଉନାହାନ୍ତି। କାନ୍ଦିବି ମୁଁ, କହିଲେ ମୁଁ କାନ୍ଦିବି। କେମିତି ହସୁଛୁ?
ମୁଁ ବି ମୋ ସାନ ଭଉଣୀଠୁ ଜନ୍ମ ହେଲା ବେଳେ ବହୁତ କଲର୍ କମ୍ ଥିଲି, କିନ୍ତୁ ଏବେ କଲର୍ ଫିଟିଯାଇଛି ବଡ଼ ହେଲା ପରେ। ପିଲାବେଳେ ମୁଁ ବହୁତ କଲର୍ କମ୍ ଥିଲି, କିନ୍ତୁ ବୁଗୁ, ଟୁବୁନ, ବୁଗୁ ଟିକେ ମାନେ ହ୍ୱାଇଟ୍ ଗୋରା ଆଉ ସେ ଟିକେ ୟେଲୋ ଟାଇପ୍ର ଗୋରା, କିନ୍ତୁ କଲର୍ କମ୍ ନାହିଁ ଟୁବୁନର। ଅନ୍ୟମାନଙ୍କୁ ଦେଖାହେଉଥିବ ସେ ଟିକେ କଳା ବୋଲି, ନାଇଁ ନାଇଁ, ଟୁବୁନ ବି ଗୋରା, ବହୁତ ଗୋରା। ସେ ଯେତେବେଳେ ଜନ୍ମ ହେଇଥିଲା ପୁରା ୟେଲୋ ୟେଲୋ ହିଁ ଦେଖାହେଉଥିଲା। ମୋତେ ଲାଗିଲା ତାକୁ ଜଣ୍ଡିସ୍ ହେଇଯାଇଛି, କିନ୍ତୁ ନା, ତାକୁ ଜଣ୍ଡିସ୍ ହେଇନଥିଲା, ତା କଲର୍ଟା ହିଁ ସେମିତି ପୁରା ୟେଲୋ କଲର୍ ହେଇଥିଲା ପୁରା। ଆଉ ଏଇଠି ମୁଁ ତାର ଜନ୍ମ ହେଲା ବେଳର ଫଟୋଟା ଲଗେଇଛି, ଦେଖନ୍ତୁ, ଏଇଟା ପୁରା ରିଅଲ୍ ଫଟୋ, କୌଣସି ଫିଲ୍ଟର ନୁହଁ। ଏଇଟା କେତେ ଗୋରା ସେ ଥିଲା। ତ ଛାଡ଼ନ୍ତୁ, ଯିଏ ଯେମିତି ଭାବିବ, କାହା ଚିନ୍ତାଧାରାକୁ ଆମେ ବଦଳାଇ ପାରିବାନି, ତେଣୁକରି ସେମାନଙ୍କ କଥାକୁ ଇଗ୍ନୋର କରିବା ଉଚିତ। ତ ବୁଗୁକୁ ଆଜି, ଏ ଟୁବୁନକୁ ଆଜି 3 ମାସ ଚାଲିଲା।
ଚୁଙ୍ଗୁ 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 ଦିଟା ଭାଉ ଭାଉ ହଉଛନ୍ତି, ଗୋଟେ ଗୋଟେ ଆସୁଛନ୍ତି କାର୍ଡ ଦବାକୁ, ମୋ ନିଦ୍ରା ଭାଙ୍ଗି ଶୋଇଗଲା। ଇଏ ଗୋଟେ ଡେଇଁ ଡେଇଁକି ଯାହା ମୁଁ ଟିକେ ନିଦ ଲାଗିଲା ଆସିକି, ଇଏ ଗୋଟେ ପୃଥିବୀ ଚାଟିଦବ ଏମିତି। ମା ଗର୍ଭରୁ ଆସିଛି, କିଛି ଖାଇକି ଆସିନି, ପୃଥିବୀ ଚାଟିବ ଇଏ। ଦୁଃଖ ତ ଗଲା, ହସିଦେଲାକୁ ସତରେ ଗୋଟେ କଥା କହିଦବ ଇଏ। କଣ ହଉଛନ୍ତି ଲୋ ମା? ମୁଁ ଯାଏ, ଆଜି ରୋଷେଇ ହଉ ନହେଲେ ମୁଁ ଚାଲିଲି ଶୋଇବି, ଆଉ କେହି ମତେ ଡାକିବନି। ତୋର ଆସିବ ଶୋଇ 4ଟା ହେଲାଣି।
ମୁଁ ଦ୍ୱିପହରେ ଟିକେ ଶୋଇପାରିଲିନି, ମମି ଘୁଙ୍ଗୁଡ଼ି ମାରି ମାରି ଏଇଲେ ଉଠିଲା।
ହୁଁ, ହେଇଥିବ।
ଆଉ କଣ କରୁଥିଲୁ?
ହଁ।
ଘୁଙ୍ଗୁଡ଼ି ମାରୁନଥିଲୁ?
ନା।
କେତେ ସୁନ୍ଦର ଦେଖାଯାଉଛି ନା ମମି? ମୁଁ କେତେ ସୁନ୍ଦର ଦେଖାଯାଉଛି?
ହଁ। ହଉଛି ହଉଛି, ମୁଁ ସୁନ୍ଦର।
ମୁଁ ସୁନ୍ଦର, ସେଇଥିପାଇଁ ତୁ ସୁନ୍ଦର।
ମୁଁ ସୁନ୍ଦର।
ମୁଁ ସୁନ୍ଦର ବୋଲି ତୁ ସୁନ୍ଦର।
ହଁ, ମୁଁ ସୁନ୍ଦର ବୋଲି ତୁ ଟିକେ ଝାପ୍ସା ନେଇଯାଇଛୁ, ମୋ ଭଳିଆ ତ ସୁନ୍ଦର ହେଇପାରିବୁନି।
ଟୁବୁନ କାନ୍ଦୁଛି, କାହିଁକିନା ସେ କହୁଛି ଗୋଟେ ଜାଗାରେ ଶୋଇକି ରହିବନି, ତାକୁ ବୁଲେଇବା ଦରକାର। ସେ ଜାଣିଗଲାଣି ଏବେ ବୁଲିବା, ଇଏ ସେ ବୁଲେଇକି ତାକୁ କାଖେଇକିରି। ତ ସିଏ ଭାବୁଛି ଯେ ମାନେ ଏନି ଟାଇମ୍ ବୁଲିବ ବୋଲି, ତ ପେଟେଇକି, ମାନେ ପେଟ ଟେକିକି କହୁଛି ମୁଁ ବୁଲିବାକୁ ଯିବି ବୋଲି। ତ ସେଥିପାଇଁ ତାର ମନ ଦୁଃଖ।
କାନ୍ଦେ ଟୁକୁନ, ଟିକେ କାନ୍ଦିଲୁ। କାନ୍ଦେ ଟିକେ, କାନ୍ଦିଲୁ।
ଏଇଠି କାନ୍ଦୁଥିଲା, ତା ବାପାଙ୍କୁ ଭିଡ଼ିଓ କଲ୍ କଲା। ସେଇଠି ଭିଡ଼ିଓ କଲ୍ ଦେଖିକି ହସିବ କେମିତି ତା ବାପାଙ୍କୁ। ତାପରେ ତା ମାଇଣ୍ଡ ଟିକେ ଡାଇଭର୍ଟ କରିବା ପାଇଁ ତା ବାପାଙ୍କୁ ଭିଡ଼ିଓ କଲ୍ ଲଗେଇ ଦେଇଥିଲି ଆଣ୍ଡ ସେ ହସୁଥିଲା ଏଇଠି ତା ବାପାଙ୍କୁ ଦେଖିକି।
ଗୁଲୁ ହେଲେ କହିବ ମୋ ଧନ କିଏ? ଗୁଲୁ, ମୋ ଧନ କିଏ? କିଏ ଧନ କିଏ? ଦେଖେଇକି କହ, କିଏ ଧନ? କିଏ ଧନ କିଏ କହୁନୁ, ନହେଲେ ସାଙ୍ଗ ହେବିନି, ସାଙ୍ଗ ହେବିନି। କହ, ମୋ ଧନ କିଏ? ଧନ କିଏ? କିଏ ଦେଖଉନୁ, ଜଲ୍ଦି ଜଲ୍ଦି। ଆଉ ସୁନା କିଏ? କହୁନି, ନହେଲେ ଦେଖେଇବ ଧନ ଇଏ, ସୁନା ଇଏ। ନା, 2 1, ସୁନା ହେଲା 2 1।
ତ ବୁଗୁକୁ ପଚାରିଲେ ମୋ ଧନ କିଏ ବୋଲି, ସେ କହିବ ମୁଁ ହେଲା ତା, ମାନେ ସିଏ ହେଲା ମୋ ଧନ, ବୁଗୁ ହେଲା ମୋ ଧନ, ଆଉ ସୁନା ହେଲା ଟୁବୁନ। ତ ସବୁବେଳେ ଦେଖାଏ ଇଏ ସୁନା, ଇଏ ଇଏ କହିକି। ତ ଭିଡ଼ିଓ ଚାଲିଥିଲା ବୋଲି ଦେଖେଇଲାନି ସେ, ନହେଲେ ସେ ସବୁବେଳେ କହେ ମୁଁ ଧନ, ସେ ସୁନା।
ପୁଣି ଖାଲି ବୁଲିବ, ଖାଲି କାନ୍ଦୁଛି ବୁଲିବ ବୋଲି। କେତେ ଜଲ୍ଦି ଦିନ ପଳେଇକି ସନ୍ଧ୍ୟା ପଳେଇ ଆସିଲାଣି, ସନ୍ଧ୍ୟା ହେଇଗଲାଣି। ମାନେ କେତେ ଜଲ୍ଦି ଦିନ ପଳଉଛି ନହେଲେ। ହଁ, ଟୁବୁନୁ, ଟୁବୁନୁ କାହିଁ କି? ଟୁବୁନୁ କାହିଁ? ଟୁବୁନୁ କେମିତି ବୁଲେଇଲେ ସେ ଖୁସି, ନହେଲେ ନାଇଁ କାନ୍ଦିବ ବାବା।
ତ ପ୍ରାୟ ଜଣ ମୋତେ ପଚାରନ୍ତି ଯେ ଟୁବୁନର କ'ଣ ବେକ ଷ୍ଟ୍ରଙ୍ଗ ହେଇଗଲାଣି ରିଲ୍ସ ଫିଲ୍ସ କଲାବେଳେ? ତ ମୁଁ ତାକୁ ଏମିତି ଧରିକି କରେ। ସେ ଜନ୍ମ ବେଳରୁ ହିଁ ତା ବେକଟା ମାନେ ବେଶୀ ଇଏ ନୁହଁ, ତାର ଖାଲି ଦେହ ଖରାପ ହେଇଥିଲା ଯେଉଁ ସେଇତିକି ବେଳେ ତାର ବେକଟା ଟିକେ ମାନେ ୱିକ୍ ହେଇଯାଇଥିଲା, ତ ବେକ ଇଏ ହେଉଥିଲା। ନହେଲେ ଏବେ ପୁରା ମାନେ ଠିକ୍ଠାକ୍ ଅଛି। ଟିକେ ଟିକେ ହଲୁଛି, ନହେଲେ ଠିକ୍ଠାକ୍ ଅଛି। ଟୁବୁନ ଆସିଲା ମାନେ ମମି ତାକୁ ଏଇ ଗଛଟାକୁ ଦେଖାଏ, ସେଇ ଗଛକୁ ହିଁ ଦେଖେ ମାଙ୍କଡ଼ ବସିଛି ବୋଲି।
ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ଜଣାଇବେ କମେଣ୍ଟ ମାଧ୍ୟମରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।